ଜିତିଲା ଜୀବନ, ବୋରୱେଲ୍‌ରୁ ଜୀବିତ ଉଦ୍ଧାର ହେଲା କଅଁଳା ଶିଶୁକନ୍ୟା। ଶେଷରେ ବୋରୱେଲ୍‌ରୁ ଜୀବିତ ଅବସ୍ଥାରେ ଉଦ୍ଧାର ପାଇଲା କଅଁଳ ଶିଶୁକନ୍ୟା। କଥାରେ ଅଛି, ରଖେ ହରି ତ ମାରେ କିଏ। ଯେଉଁଠି ଭଗବାନ ଯାହାକୁ ରକ୍ଷା କରିବେ, ସେଠି ମୃତ୍ୟୁ ପାଖକୁ ଛୁଇଁ ପାରିବନି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ସହରରେ। ବୁର୍ଲାରେ ଚାଲିଛି ବୋରୱେଲ୍‌ରୁ ଭିତରୁ ଉଦ୍ଧାର ନବଜାତ ଶିଶୁକନ୍ୟାର ଚିକିତ୍ସା। 7 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲା ଶିଶୁକନ୍ୟା। ବୁର୍ଲା ଭୀମସାରରେ ଭର୍ତ୍ତି ହୋଇଛି ନବଜାତ ଶିଶୁକନ୍ୟା। ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଉଦ୍ଧାର ପରେ ଅଣାଯାଇଛି ଏହି ଶିଶୁକନ୍ୟାକୁ। ଗତକାଲି ଦିନ ପାଖାପାଖି 2ଟା ବେଳକୁ ଖବର ମିଳିଥିଲା ଯେ ସମ୍ବଲପୁର ରେଙ୍ଗାଲି ଲାରିପାଲି ଜଙ୍ଗଲରେ ଥିବା ଏକ ବୋରୱେଲରେ ପଡ଼ିଯାଇଛି ନବଜାତ ଶିଶୁ। ଜଣେ ମହିଳା ସେଠାକୁ ଶୌଚ ହେବାକୁ ଯାଇଥିବା ବେଳେ ଶିଶୁଟିର କୁଆଁ କୁଆଁ ଶବ୍ଦ ଶୁଣିବାକୁ ପାଇଥିଲେ। ଆଉ ତୁରନ୍ତ ଏହି ଖବର ପୁଲିସ ଓ ଅଗ୍ନିଶମ ବାହିନୀ ପାଖରେ ପହଞ୍ଚିଥିଲା। ଅଗ୍ନିଶମ ବିଭାଗ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ରେଙ୍ଗାଲି ଫାୟାର ଷ୍ଟେସନରୁ ଖବର ଦିଆଯାଇଥିଲା। ପରେ ସମ୍ବଲପୁରର ଅଗ୍ନିଶମ ବିଭାଗର ଟିମ୍ ସାମିଲ ହୋଇଥିଲା। ଉଡ୍ରାଫ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ଜେସିବି ଦ୍ୱାରା ମାଟି ଖୋଳାଯାଇଥିଲା। କଟକରୁ ଭୁବନେଶ୍ୱର ଆସିଥିଲା ଭିଏଲ୍ସି କ୍ୟାମେରା। ଏହାକୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରୁ ଝାରସୁଗୁଡ଼ା ପଠାଗଲା। ଏହାପରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ରେଙ୍ଗାଲି ଯାଇଥିଲା ଭିଏଲ୍ସି କ୍ୟାମେରା। ଭିଏଲ୍ସି ସହାୟତାରେ ଶିଶୁଟିକୁ ଠାବ କରିବା ସହଜ ହୋଇଥିଲା। ଭିଏଲ୍ସିରେ ଶିଶୁଟିକୁ ଦେଖିବା ପରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲା। ବୋରୱେଲ୍ ପାଇପ୍ରେ ବିୟର ବୋତଲ ଏବଂ ପାଣି ବୋତଲ ପଡ଼ିଯାଇଥିଲା। ବିୟର ବୋତଲ ଯୋଗୁଁ ତଳକୁ ଖସିବା ଅପେକ୍ଷା ଅଧାରେ ଅଟକି ରହିଥିଲା। ଫଳରେ ଶିଶୁଟିକୁ ଉଦ୍ଧାର କରିବାରେ ସହଜ ହୋଇଗଲା। 20 ଫୁଟରୁ ବୋରୱେଲରେ 15 ଫୁଟ ଖୋଳିବାକୁ ପଡ଼ିଥିଲା। ଶେଷରେ ସମସ୍ତଙ୍କ ଡାକ ଶୁଣିଛନ୍ତି ଭଗବାନ। ଆଉ ବୋରୱେଲରୁ ନବଜାତକୁ ଜୀବିତ ଉଦ୍ଧାର କରାଯାଇଛି। ଏହି ଘଟଣା ପରେ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଉଦ୍ଧାରରେ ସାମିଲ ଉଡ୍ରାଫ, ଅଗ୍ନିଶମ ବାହିନୀ, ପୁଲିସ ଓ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ହୃଦୟରୁ ସାଧୁବାଦ ଜଣାଇଛନ୍ତି। ତେବେ କିଏ ଏହି ନିର୍ଦ୍ଦୟ ମଣିଷ, ଯିଏ ଏହି ନବଜାତ ଶିଶୁକନ୍ୟାକୁ ହତ୍ୟା ଉଦ୍ଦେଶ୍ୟରେ ଜଙ୍ଗଲ ଭିତରେ ଥିବା ପରିତ୍ୟକ୍ତ ଗଭୀର କୂଅ ଭିତରକୁ ଫିଙ୍ଗି ଦେଇଛି, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।